ତ ମୁଁ ସରକାରଙ୍କୁ
ଲାଇକ୍ କର। ପୁରା ଏଇଟା ଆମର ଗ୍ୟାଙ୍ଗ ହେ।
ଆଜି ମହାଶିବରାତ୍ରି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ନୂଆ ବ୍ଲଗ୍ ଯାହାକି ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଯାହାକି ଶିବରାତ୍ରି ଯାହାକି ଦେଖିବାକୁ ଆସିଛି। ଆପଣମାନେ ମୋତେ ଜାଣିଛନ୍ତି କି ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ରୁହେ। ମୁଁ ଗଦଲାଝରଣ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏହି ଚ୍ୟାନେଲ୍ ଗୋଟିଏ ହେଉଛି ଏଜୁକେସନ୍ ଚ୍ୟାନେଲ୍। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଯାହାକି ବ୍ଲଗ୍ ନେଇକି ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବାର ମେନ୍ କାରଣ ହେଉଛି, ଫ୍ରେଣ୍ଡସ୍, ଏଜୁକେସନ୍ରେ କେବଳ ପାଠ ପଢ଼ାଯାଏ, ହେଲେ କିନ୍ତୁ ମୁଁ ବ୍ଲଗ୍ ନେଇକି ଆସିଛି କି ଆପଣମାନେ ଜାଣନ୍ତୁ କି ଗୋଟେ ଏଜୁକେସନ୍ ସହିତ ଯାହାକି ଏଣ୍ଟରଟେନମେଣ୍ଟ ମଧ୍ୟ ରହିବା ନିହାତି ଦରକାର ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଫାର୍ଷ୍ଟରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି କି ଆମେ କେଉଁ ଜାଗାକୁ ଯିବା। ଚାଲନ୍ତୁ, ଆମେ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ଫାର୍ଷ୍ଟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି ଆମେ କେଉଁ ଜାଗାକୁ ଯିବା। ଦେଖନ୍ତୁ, ଦେଖିପାରୁଥିବେ ଅନେକ ଗୁଡ଼ିଏ ଲୋକମାନେ ଅଛନ୍ତି। ଦେଖନ୍ତୁ, ଏଇଠିକି ଯିବା। ଫ୍ରେଣ୍ଡସ୍, ଆପଣମାନେ ଏହି ଜାଗାରେ ଯାହାକି ବଣଭୋଜି ମଧ୍ୟ କରିବାକୁ ଆସିପାରିବେ। ଯାହାକି ଦେଖିପାରୁଥିବେ ଚୂରା ପାହାଡ଼ ବଣଭୋଜି ସ୍ଥଳୀ। ଆପଣ ଦେଖନ୍ତୁ, ଏଠିକି ଆପଣମାନେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆସନ୍ତୁ। ଆପଣମାନେ ଯଦି ଯେକୌଣସି ଜାଗାରେ ମଧ୍ୟ ରୁହନ୍ତୁ, ହେଲେ କଳାହାଣ୍ଡି ଯଦି ଆସୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚିତ ଭାବରେ ଆସନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଆଗକୁ ଯିବା, କାହିଁକିନା ଫ୍ରେଣ୍ଡସ୍, ଏବେ ପାହାଡ଼ ଚଢ଼ିବାର ଅଛି। ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ପାହାଡ଼କୁ ଆମକୁ 3ରୁ 4 କିଲୋମିଟର ଯାହାକି ଚଢ଼ିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଏଇ ଜାଗାକୁ, ଯାହାକି କଳାହାଣ୍ଡି ଜିଲ୍ଲାରେ ରହିଛି, ଗୋଲାମୁଣ୍ଡା ବ୍ଲକ, ଯାହାକି ଚୂଡ଼ା ପାହାଡ଼ ଗଦଲାଝରଣା ଗ୍ରାମରେ ରହିଛି। ଫ୍ରେଣ୍ଡସ୍, ଆପଣମାନେ କେହି ମଧ୍ୟ ଏତେ ବଡ଼ ପାହାଡ଼କୁ ଚଢ଼ି ନଥିବେ, ହେଲେ କିନି ଆପଣମାନେ କେବଳ କଳାହାଣ୍ଡି ଜିଲ୍ଲାରେ ହିଁ ଦେଖିବାକୁ ମିଳିବ, ଯାହାକି ଫ୍ରେଣ୍ଡସ୍ ଚୂଡ଼ା ପାହାଡ଼ରେ। ଆପଣ ନିଶ୍ଚିତ ଭାବରେ ଫ୍ୟୁଚରରେ କେବେ ଆସନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଶିବରାତ୍ରିରେ ହିଁ ଏମିତି ଭିଡ଼ ମିଳେ। ତ ମୁଁ ସରକାରଙ୍କୁ
ଲାଇକ୍ କର।
ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏପଟେ ଯାହାକି ଏତେ ସୁନ୍ଦର ଝରଣା ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ବଡ଼ ଗୁମ୍ଫା ଅଛି।
ଆଜି ମହାଶିବରାତ୍ରି। ପ୍ରତ୍ୟେକ ବର୍ଷ ଭଳିଆ ଆମର ଚୂରା ପାହାଡ଼ରେ ଏଥର ବି ବହୁତ ଜାକ ଜମକରେ ମହାଶିବରାତ୍ରି ପାଳନ କରାଯାଉଛି। ବହୁତ ଦୂର ଦୂରରୁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଇ ଜାଗାକେ ଆଇସନ୍। ଆଉ ଇନେ ଭକ୍ତମାନଙ୍କର ମନସ୍କାମନା ବି ଭଗବାନ ପୂର୍ଣ୍ଣ କରସନ୍। ଇନର ଗୋଟେ ବହୁତ ବଡ଼ ସୁନ୍ଦର ପରିବେଶ ରହିଛେ, ଯେନ୍ଟାକି ଗଦଲା ଝରନ୍। ଆଉ ଇନେ ଗୋଟେ ବଢ଼ିଆ ୱାଟରଫଲ୍ ଅଛେ। ଇଟାକେ ଦେଖବାର୍ ଲାଗି ଆମର୍ ପାହାଡ଼ର ପାଦଦେଶରେ ଯେନ୍ ଅଛନ୍ ଭଗବାନଙ୍କର ମନ୍ଦିର, ସେନୁ ଆଉ ମିନିମମ୍ 4-5 କିଲୋମିଟର ଉପରେ ଇ ଝରଣଟା ଅଛେ। ଇ ଝରନ୍ ଦେଖବାର୍ ଲାଗି ଦେଖିପାରୁଥିବେ ଆପଣମାନେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆଇଛନ୍ ଇନକେ। ଆଉ ଆମେ ବି ଆମର ପିଲାମାନଙ୍କର ସାଙ୍ଗେ ଆଇଛୁ। ଆଉ ଇନେ ନିହାତି ଭାବରେ ଆମର ୟୁଟ୍ୟୁବର ଭାଇକେ ଆମେ ଦର୍ଶକମାନଙ୍କର ତରଫରୁ, ଭକ୍ତମାନଙ୍କର ତରଫରୁ ଆମେ ଧନ୍ୟବାଦ ଦଉଛୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଭାଇଙ୍କଠୁ ତାଙ୍କ ପରାମର୍ଶ ମୁଁ ନେଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଆସନ୍ତୁ ଏଇ ଜାଗାକୁ, ଆପଣ ଯେଉଁ ଜାଗାରେ ମଧ୍ୟ ରୁହନ୍ତୁ, ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଶିବରାତ୍ରି ସମୟରେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମଜା ନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏତେ ଲୋକ ଆସିଛନ୍ତି। ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଆସିକି ଏଇ ଜାଗାରେ ଯାହାକି ବହୁତ ମଜା ଉଠେଇଛି ଏବଂ ମୋତେ ଆହୁରି ମଧ୍ୟ ଯାହାକି ମଜା ଉଠାଇବାକୁ ଯାଉଛି। ଦେଖିପାରୁଥିବେ ଭାଇମାନେ ମଧ୍ୟ ଆସିଛନ୍ତି କେତେ ପରିଶ୍ରମ କରିକି। ଏବଂ ମୁଁ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିଛି କି ଏଇ ଜାଗାରେ ନିଶ୍ଚିତ ଭାବରେ ସିଡ଼ିର ଯାହାକି ବ୍ୟବସ୍ଥା କରାଯାଉ, କାହିଁକିନା ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଲୋକମାନେ ଯାହାକି ପଡ଼ି ମଧ୍ୟ ଯାଉଛନ୍ତି ଏବଂ ବହୁତ ଥକି ମଧ୍ୟ ଯାଉଛନ୍ତି। ଚାଲନ୍ତୁ ଆଗକୁ ଆମେ ଦେଖିବା।
ଆପଣ ଦେଖିପାରୁଥିବେ ପଥର ଭିତରୁ ଯାହାକି ଝରଣା ବହୁଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର ଝରଣା ରହିଛି, ଆପଣମାନେ ଦେଖନ୍ତୁ। ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଲୋକମାନେ ଯାହାକି ମଜା ମଧ୍ୟ ଉଠୁଛନ୍ତି। ସେଇଠି ଦେଖନ୍ତୁ, କେତେ ସୁନ୍ଦର ସିନ୍ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଯାହାକି ସଂକୀର୍ତ୍ତନ ଚାଲିଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ପଥର ଉପରେ ଯାହାକି ଶିବ ବାବାଙ୍କ ଯାହାକି ଲିଙ୍ଗ ରହିଛି, ଅନେକ ଗୁଡ଼ିଏ ଲୋକମାନେ ଯାହାକି ଚଢ଼ିକି ଅଛନ୍ତି। ଚାଲନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଡ଼ ପଥର ରହିଛି ସେଇଠି, ଯାହାକି ଅନେକ ଗୁଡ଼ିଏ ଲୋକମାନେ ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଏହି ଏଜୁକେସନ୍ ଚ୍ୟାନେଲ୍ରେ କାହିଁକି ଆପଣମାନଙ୍କ ପାଇଁ ମୁଁ ଏହି ବ୍ଲଗ୍ଟି ନେଇକି ଆସିଛି, ଆପଣମାନେ ଏହା ଭାବୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାବାକୁ ଚାହୁଁଛି କି ଆପଣମାନେ ଗୋଟିଏ ୟୁଟ୍ୟୁବର ଯଦି ହେଲେ ଫ୍ୟୁଚର୍ରେ ବା ଏବେ ଯଦି ହେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଗାକୁ ମଧ୍ୟ ଯାଇକି ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନାଇକି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖିପାରୁଥିବେ। ମୁଁ ମଧ୍ୟ ଯାହାକି ଫ୍ରେଣ୍ଡସ୍, ଶିବରାତ୍ରି ଦେଖିବାକୁ ଆସିଛି, ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି ଏବଂ ଏହି ଯାହାକି ଏହି ଭିଡ଼ିଓରୁ ଯାହାକି ପଇସାଟି ମୋତେ ମିଳିବ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆପଣମାନେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ଏହି ଚେନାଲ୍ ଗୋଟିଏ ହେଉଛି ଏଜୁକେସନ୍ ଚେନାଲ୍ ଏବଂ ଆପଣମାନଙ୍କୁ ମୁଁ ଶିଖାଇଥାଏ କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାଣି ବିକ୍ରି ଚାଲିଛି। ଗ୍ଲାସ୍ ପ୍ରତି କେତେ ଟଙ୍କା ମୁଁ ଜାଣିନି। ଦେଖିପାରୁଥିବେ, ଗୋଟିଏ ଗ୍ଲାସ୍କୁ 20 ଟଙ୍କା ନେଉଛନ୍ତି ଭାଇ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବନାଇ ବନାଇ ଯାହାକି ଫ୍ରେଣ୍ଡସ୍, ବହୁତ ଭୋକ ହେଇଗଲା, ସେଥିପାଇଁ ଫ୍ରେଣ୍ଡସ୍, ମୁଁ କାଙ୍କୁଡ଼ି ଖାଉଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନଙ୍କୁ, ଚାଲନ୍ତୁ ପଚାରିବା କେମିତି ଲାଗୁଛି। ଭାଇ, କେମିତି ଲାଗୁଛି ଆସିକି?
ଚୁରା ପାହାଡ଼ ଯିଏ ନେଇ ଆସଲା ବେଲେ ପୁରା ଇ ପାହାଡ଼ କେ ଦେଖବା ଲାଗି କେତେ ବାହାରୁ ଆସୁଛନ୍ ପୁରା ନେଇ କହନା। ପୁରା ଇ ଚୁରା ପାହାଡ଼ ଦେଖବା କେ ନେଇ କହ, ପୁରା ଏତେ ଭିଡ଼ ଦେଖି ପାରୁଥିବ ତ ପୁରା ସବୁଆଡ଼େ। ପୁରା ଏଇଟା ଆମର ଗ୍ୟାଙ୍ଗ ହେ, ଆର୍ ଏମିତି ପ୍ରକାର ଖୁବ୍ ଗ୍ୟାଙ୍ଗ ଆସିଛନ୍ ପୁରା। ଆର୍ ବ୍ଲଗର ମାନେ ବି ବହୁତ ଆସିଛନ୍ ଯେ ବେଲେ ଏଇଟା ଗୋଟେ ବ୍ଲଗର ଆମର ଦା ଗୋଟେ, ତାଙ୍କର ଚ୍ୟାନେଲ ନା କାଣା ଦା?
Education mind.
Education mind ହେ। ଆର୍ ସବୁ ଲୋକ ଇ ଦା କେ ଟିକେ ବହୁତ ସପୋର୍ଟ କର, ଏଇଟା କର, ଦା ଟିକେ ବହୁତ ଉପର କେ ବଢ଼ ନା, ତାଙ୍କର ଏଇଟା ହେ।
ଫ୍ରେଣ୍ଡସ୍, ଶୁଣିପାରିଥିବେ ଭାଇ କ'ଣ କହିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଏଇ ଜାଗାକୁ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମଜା ଉଠାନ୍ତୁ।
ଆର୍ ଏଇଟା ଆମର କେଜିଏଫ।
ଫ୍ରେଣ୍ଡସ୍, ଦେଖିପାରୁଥିବେ
ଏଇଟା
ଏତେ ଭିଡ଼ ଅଛନ୍ତି, ଦେଖନ୍ତୁ।